ଏମିତି ମାରିଲେ ଯେ ପେଟ ଭିତରେ ମୋ ଛୁଆଟା ମରିଗଲା। ମୋ ପେଟକୁ ବିଧା ଗୋଇଠା ମାରି ମାରି ମୋ ଛୁଆକୁ ମାରିଦେଲେ। ମୋ ସ୍ୱାମୀଙ୍କୁ ମାରୁଥିଲେ, ଧରିବାରୁ ମୋ ଛୁଆଟା ବି ପେଟ ଭିତରେ ମରିଗଲା। ଏ ପିଶାଚମାନଙ୍କୁ ଆଜୀବନ କାରାଦଣ୍ଡ ଦିଅ। ଗର୍ଭରେ ନିଜ ଛୁଆକୁ ହରାଇଥିବା ଏ ଥିଲା ଜଣେ ମାର ବିକଳ ଚିତ୍କାର। ଗର୍ଭବତୀର ଗର୍ଭକୁ କଣ ସତରେ କିଏ ଗୋଇଠା ମାରିପାରେ? ଏମିତି ବି ନିଷ୍ଠୁର ହୋଇପାରେ କି ମଣିଷ? ସାମାନ୍ୟ ଟିକେ କଷ୍ଟ ଦେଲେ ପିଲା ଉପରେ ପ୍ରଭାବ ପଡ଼ିବ ବୋଲି ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ଆରାମ କରିବାକୁ କୁହାଯାଏ, କିନ୍ତୁ ଏଠି ଘଟିଛି ଓଲଟା ଘଟଣା। ଗର୍ଭବତୀର ଗର୍ଭକୁ ଗୋଇଠା ଓ ବିଧା ମାରି ତାର 4 ମାସର ଗର୍ଭକୁ ନଷ୍ଟ କରିଦେଇଛନ୍ତି କିଛି ଆକ୍ରମଣକାରୀ। ନୟାଗଡ଼ ଫତେଗଡ଼ରୁ ଆସିଛି ଏଭଳି ଛାତି ଥରାଇ ଦେବା ଭଳି ଘଟଣା। ଶୁଣନ୍ତୁ କେମିତି ବିକଳ ହୋଇ କାନ୍ଦୁଛନ୍ତି ଏହି ମା ଜଣକ।
ମୋ ସ୍ୱାମୀକି ବାଡ଼ା ମରା କରୁଥିଲେ ପଠାଣି ଜେନା, ମିଲୁ ଜେନା, ଶରତ ଜେନା, ଏମାନେ ସମସ୍ତେ ବାଡ଼ାବାଡ଼ି କରିବାରୁ ମୁଁ ଘରୁ ଧାଇଁ ଯିବା ପରେ ମୋତେ ଛଡ଼େଇକି ନେଇକି ବାଡ଼ାବାଡ଼ି କଲେ। ମୋ ପେଟକୁ ପଠାଣି ଜେନା ଗୋଇଠା ମାରିଲା, ମିଲୁ ଜେନା ବିଧା ମାରିଲା। ମାରିବାରୁ ମୋର 3 ମାସ, 3.5 ମାସ, 4 ମାସ ଭିତରେ ଛୁଆଟି ନଷ୍ଟ କରିଦେଇଛନ୍ତି ବାଡ଼େଇକି। ସେଇମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ।
ଯାହା ସୂଚନା ମିଳିଛି ଯେ ମାଡ଼ ମାରି ଏହି ମହିଳାଙ୍କ ଗର୍ଭକୁ ନଷ୍ଟ କରିଦିଆଯାଇଛି। ଫତେଗଡ଼ ଥାନା ରାକୁମା ପଞ୍ଚାୟତ ବାଦିଲୋ ଗାଁର ଜଣେ ଯୁବକଙ୍କୁ କିଛି ଲୋକ ମାଡ଼ ମାରୁଥିଲେ। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଥିଲା। ଗାଁ ଦାଣ୍ଡରେ କିଛି ଦୁର୍ବୃତ୍ତ ଯୁବକଙ୍କୁ ମାଡ଼ ମାରୁଥିବା ବେଳେ ତାଙ୍କ ଗର୍ଭବତୀ ପତ୍ନୀ ତାଙ୍କୁ ରକ୍ଷା କରିବାକୁ ଦୌଡ଼ି ଆସିଥିଲେ। ହେଲେ ମାଡ଼ ମାରୁଥିବା ଦୁର୍ବୃତ୍ତ ମହିଳାଙ୍କ କଥା ଶୁଣିନଥିଲେ। ମହିଳା ଜଣକ ଯେତେ କାକୁତି ମିନତି ହୋଇଥିଲେ ବି ତାଙ୍କ କଥାକୁ କେହି ଶୁଣିନଥିଲେ। ଗର୍ଭବତୀଙ୍କ ଆକୁଳ ନିବେଦନ ଶୁଣିବା ତ ଦୂରର କଥା, ଓଲଟା ତାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ମହିଳାଙ୍କୁ ଧୁମଧାମ ବିଧା ଗୋଇଠା ମାରିବାକୁ ବି ସେମାନେ ଟିକିଏ କୁଣ୍ଠାବୋଧ କରିନଥିଲେ। ଆଉ ଶେଷରେ ସେମାନଙ୍କ ଆକ୍ରମଣରେ ମହିଳାଙ୍କ ଗର୍ଭ ନଷ୍ଟ ହୋଇଯାଇଥିଲା।
ପଠାଣି ଜେନା ଶୋଧୁଥିବା ଭିତରେ ମୁଁ ଯାଇକି ପହଞ୍ଚିଲି, କାହିଁକି ଗାଳି ମନ୍ଦ କରୁଛୁ? ଏତିକି କହିବା ଭିତରେ ପଠାଣି ଜେନା, ଟୁକୁନା ଜେନା, ଶରତ ଜେନା, ଅକାଣ ବେହେରା, ନିଧିଚରଣ ଜେନା ଏସବୁ ମେଳ ହେଇକି ମୋତେ ବାଡ଼ିଆ ସକାଶୁ ହଠାତ୍ ମୋ ସ୍ତ୍ରୀ ଯେତେବେଳେ ଆସିଲା ଛଡ଼େଇବା ପାଇଁ, ପଠାଣି ଜେନା ଗୋଟେ ଗୋଇଠା ପକେଇଲା, ମିଲୁ ଜେନା ଗୋଟେ ବିଧା ପକେଇଲା। ପକେଇବା ଭିତରେ ମୁଁ ତାକୁ ମେଡ଼ିକାଲ ନେଇକି ଗଲି। କାଲି ଆସିକି ଗୋଟେ ଏଫଆଇଆର୍ ଦେଲି ଫତେଗଡ଼ ଥାନାରେ। ଏଫଆଇଆର୍ ଦେଲା ପରେ ସେଠୁ ମୁଁ ମେଡ଼ିକାଲ ଯେତେବେଳେ ନେଇକି ଗଲି, ମୋ ଛୁଆଟା ନଷ୍ଟ ହେଇଯାଇଛି।
କେତେ ମାସ ଛୁଆ ନଷ୍ଟ ହେଇଯାଇଛି?
4.5 ମାସ। ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ ଜୀବନ ସାରା କାରାଦଣ୍ଡ ଜେଲ୍ ଖଟାଯାଉ।
ଏନେଇ ନର୍ମଦା ନିଜେ ତାଙ୍କ ସ୍ୱାମୀଙ୍କ ସହ ଯାଇ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ଜଣଙ୍କୁ ଅଟକ ରଖିବା ସହ ତଦନ୍ତ ଚଳାଇଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।